ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଆଜି ଡ୍ରାଇଭର ସଂଘ ସହ ବୈଠକ କରିବେ ସରକାର। ଯେଉଁଭଳି ଭାବରେ ଡ୍ରାଇଭର ସଂଘ ଡ୍ରାଇଭର ଛାଡ଼, ଆମେ କହିବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛି, ସେଥିରେ ସରକାର ଆଲୋଚନା କରିବା ପାଇଁ ଯାଉଛନ୍ତି। ଆଲୋଚନା ମାଧ୍ୟମରେ ଦାବି ସମାଧାନ ପାଇଁ ବସିବ ବୈଠକ। ଆଜି ସମାଧାନର ବାଟ ବାହାରିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଡ୍ରାଇଭର ମହାସଂଘ ଆମକୁ ସହଯୋଗ କରୁଛନ୍ତି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଆଜି ଶେଷ ହେବ ଡ୍ରାଇଭର ମହାସଂଘର ଆନ୍ଦୋଳନ। ଡ୍ରାଇଭର ମହାସଂଘର କିଛି ନ୍ୟାଯ୍ୟ ଦାବି ରହିଛି ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଡ୍ରାଇଭରଙ୍କ କଲ୍ୟାଣ ବୋର୍ଡ କରିଛନ୍ତି ବୋଲି କହିଛନ୍ତି ସରକାର। ଯେଉଁଭଳି ଭାବରେ ଡ୍ରାଇଭର 6 ଦଫା ଦାବି ନେଇ ଏ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯେଉଁଭଳି ଭାବରେ ଆଜି ଆମେ ଦେଖୁଛୁ ରାଜ୍ୟ ସାରାରେ ବସ୍ର ଯେଉଁ ଆମେ ବସ୍ ଏବଂ ଟ୍ରକ୍ ଯେଉଁ ରହିଛି, ପ୍ରାଇଭେଟ୍ ବସ୍, ସେମାନଙ୍କର ଚଳାଚଳ ବନ୍ଦ ରହିଛି, ଗମନାଗମନରେ ପ୍ରୋବ୍ଲେମ୍ ହେଉଛି, ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଭିତରେ ଏ ବଡ଼ ଘୋଷଣା ହୋଇଛି, ଆଜି ଡ୍ରାଇଭର ସଂଘ ସହ ବୈଠକ କରିବେ ସରକାର। ଆଲୋଚନା ମାଧ୍ୟମରେ ଦାବି ସମାଧାନ ପାଇଁ ବସିବ ବୈଠକ। ଆଜି ସମାଧାନର ବାଟ ବାହାରିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି ଏବଂ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଆପଣ ସେ ରାଜ୍ୟର ତମାମ ଜାଗାରୁ ସେ ଚିତ୍ର ଦେଖିପାରୁଛନ୍ତି। କଟକ, ଭୁବନେଶ୍ୱର, ରାଉରକେଲା, ନୟାଗଡ଼, ଭଦ୍ରକ, ଖୋର୍ଦ୍ଧା ତମାମ ଜାଗାରେ ବସ୍ ଟ୍ରକ୍ ବନ୍ଦ ରହିଛି, ଘରୋଇ ବସ୍। ତ ଆମେ କହିବା ଏଇ ଯେଉଁ ଡ୍ରାଇଭର ମହାସଂଘ ଆମକୁ ସହଯୋଗ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଆଜି ହିଁ ଶେଷ ହେବା ପାଇଁ ଯାଉଛି ବୋଲି ଯାହା କହିଛନ୍ତି ପରିବହନ ମନ୍ତ୍ରୀ କି ଡ୍ରାଇଭର ମହାସଂଘ ସହିତ କଥା ହେବେ ଏବଂ ଆଜି ହିଁ ଶେଷ ହେବ ଆନ୍ଦୋଳନ। ଯେଉଁଭଳି ଭାବରେ ଡ୍ରାଇଭର ମହାସଂଘ କିଛି ନ୍ୟାଯ୍ୟ ଦାବି ରହିଛି ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଡ୍ରାଇଭରମାନଙ୍କ କଲ୍ୟାଣ ବୋର୍ଡ କରିଛନ୍ତି ବୋଲି ସରକାର ବୋଲି ସେ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ରହିଛି, ରାସ୍ତାରେ ଗଡ଼ୁନି ଘରୋଇ ବସ୍ କିମ୍ବା ଟ୍ରକ୍, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ରହିଛି। 6 ଦଫା ଦାବି ନେଇ ରାଜ୍ୟର ଧର୍ମଘଟ ଡାକରା ଡକାଯାଇଛି। ଚାଳକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ, ୱେଲଫେୟାର ବୋର୍ଡରେ ଅଟୋ ଚାଳକଙ୍କୁ ସାମିଲ କରାଯାଉ, ପ୍ରତି 100 କିଲୋମିଟର ବ୍ୟବଧାନରେ ପାର୍କିଂ ଏବଂ ବିଶ୍ରାମସ୍ଥଳୀ ରହୁ, ଖଣି ଖାଦାନରେ ଓଡ଼ିଶାର 70% ଚାଳକଙ୍କୁ କାମ ମିଳୁ, ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା ହେଉ। ଏମିତି 6ଟି ଦାବି ରହିଛି ଏବଂ ଟ୍ରକ୍ ଏବଂ ବସ୍ ମାଲିକଙ୍କର ମଧ୍ୟ ଏକ ଦାବି ରହିଛି। ରାଜ୍ୟରେ ଯାହା ଯାତାୟାତ ପ୍ରଭାବିତ ଏବଂ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଯେଉଁଭଳି ଭାବରେ ଆମେ କହିପାରିବା କିଛି ଦାବି ପୂରଣ, ଆପଣ ଦେଖିପାରୁଥିବେ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ପୁଣି ଆଉଥରେ ଆପଣ କହୁଛୁ କ'ଣ ରହିଛି ତାଙ୍କର ଦାବି। ଗାଡ଼ି ଚାଳକଙ୍କ ସୁରକ୍ଷା ଏବଂ ସ୍ୱତନ୍ତ୍ର ଆଇନ ଅଣାଯାଉ, ଯାହା ରହିଛି ପ୍ରଥମ ଦାବି। ତାପରେ ରହିଲା ତାଙ୍କର ଯାହା 6ଟି ଦାବି ରହିଛି, ଟୋଟାଲ 6 ଦଫା ଦାବି ନେଇ ସେମାନେ ଧର୍ମଘଟ କରୁଛନ୍ତି। ଦ୍ୱିତୀୟ ରହିଛି 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ପେନ୍ସନ୍ ଦିଆଯାଉ। ଯେଉଁ ଘରୋଇ ଡ୍ରାଇଭରମାନେ ରହିଛନ୍ତି, ପ୍ରାଇଭେଟ୍ ଡ୍ରାଇଭର ରହିଛନ୍ତି ବସ୍ ଏବଂ ଟ୍ରକ୍ର, ସେମାନଙ୍କୁ ପେନ୍ସନ୍ ଦିଆଯାଉ ବୋଲି ସେମାନଙ୍କର ଯାହା ଆମେ କହିବା ଦାବି ରହିଛି। 3 ନମ୍ବର ରହିଛି Odisha motor transport driver workers ଯେଉଁ ଆସୋସିଏସନ୍ ରହିଛି, ସେଥିରେ ଅଟୋ ଚାଳକଙ୍କୁ ମଧ୍ୟ ସାମିଲ କରାଯାଉ। ଯେଉଁଭଳି ଭାବରେ ଅଟୋ ଡ୍ରାଇଭରମାନଙ୍କୁ ସେ ଭିତରେ ସାମିଲ କରାଯାଇନଥିଲା, ସେ ଦାବି ସେମାନେ ରଖୁଛନ୍ତି କି ସେମାନଙ୍କୁ ମଧ୍ୟ ସାମିଲ କରାଯାଉ। 4 ନମ୍ବର ରହିଲା ଗାଡ଼ି ପାର୍କିଂ ଏବଂ ଚାଳକଙ୍କ ଯେଉଁ ବିଶ୍ରାମାଗାର ରହିଛି, ଲମ୍ବା ରୁଟ୍ରେ ଯାଉଛନ୍ତି ଟ୍ରକ୍ ଏବଂ ବସ୍ ଗୁଡ଼ିକ, ତ ସେଥିରେ ସେମାନେ ଟାୟାର୍ଡ ଫିଲ୍ କରୁଛନ୍ତି, ତେଣୁ ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ବିଶ୍ରାମାଗାର ରହିବା ଦରକାର ଏବଂ ଯେଉଁ ଷ୍ଟପେଜ ରହିବା ଦରକାର, ସେୟା ମଧ୍ୟ ରହିଛି ତାଙ୍କ 4 ନମ୍ବର ଦାବି। ତ ଏମିତି 5 ନମ୍ବର ଦାବି ଯଦି ଆମେ କହିବା, ଓଡ଼ିଶା ଖଣି ଖାଦାନରେ 70% ଓଡ଼ିଆଙ୍କୁ ସେ ଜାଗାରେ ନିଯୁକ୍ତି ମିଳୁ। ଯେଉଁଭଳି ଭାବରେ ସେ ଜାଗାରେ ଯେଉଁ ଡ୍ରାଇଭରମାନଙ୍କ ଏମ୍ପ୍ଲୟମେଣ୍ଟ ହେବ, ସେ ଜାଗାରେ 70% ଓଡ଼ିଆଙ୍କୁ। ଏବଂ 6 ନମ୍ବର ଦାବି ରହିଛି ସେପ୍ଟେମ୍ବର 1 ତାରିଖ ଦିନ ଯେଉଁଭଳି ଭାବରେ କେନ୍ଦ୍ରୀୟ ଆମେ କହିବା ଜାତୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉ। ଏଇ 6ଟି ତାଙ୍କର ଦାବି ରହିଛି। ତ ଏଇ ସମୟରେ ସେ ବଡ଼ ଖବର ଯାହା ରହିଛି କି ସରକାର ଚାହୁଁଛନ୍ତି କଥା ହେବା ପାଇଁ। ଆମ ସହିତ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ମହେଶ ଏବଂ କଟକରୁ ନଭେଶ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମେ ଯିବା ପାଇଁ ଚାହିଁବି ମହେଶଙ୍କ ପାଖକୁ। ମହେଶ, କ'ଣ ରହିଛି ଭୁବନେଶ୍ୱରରେ ଏବେ ଯାହା ଗ୍ରାଉଣ୍ଡରେ କ'ଣ ରହିଛି ରିପୋର୍ଟ?
ସାକାର କରିବା ପାଇଁ ଯାହାର ଅକ୍ଳାନ୍ତ
ଡ୍ରାଇଭର ମହାସଂଘ ଯେଉଁ ତାଙ୍କର ଆନ୍ଦୋଳନରେ, ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଏହାଦ୍ୱାରା ବିଭିନ୍ନ ସ୍ଥାନକୁ ଯିବା ପାଇଁ ଯେଉଁ ଅପେକ୍ଷା କରିଛନ୍ତି ଯାତ୍ରୀ, ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ସରକାରଙ୍କ ପକ୍ଷରୁ ଏବଂ ଆଲୋଚନା କରାଯିବା ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ନେଇକି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି ଯେ ସରକାର ଚାହୁଁଛନ୍ତି ଡ୍ରାଇଭରଙ୍କ ସହିତ ଆଲୋଚନା କରିବା ପାଇଁକି ଏବଂ ଆଜି ସୁଦ୍ଧା ଏଇ ଯେଉଁ ଆନ୍ଦୋଳନରତ ଡ୍ରାଇଭରଙ୍କ ସହିତ ଆଲୋଚନା କରିକି ସମାଧାନର ରାସ୍ତା ବାହାର କରିବା ପାଇଁକି ସରକାର ଚେଷ୍ଟା କରୁଛନ୍ତି ଏବଂ ସରକାରଙ୍କର ଉଦ୍ୟମ ଏ ଦିଗରେ ଜାରି ରହିଛି ଏବଂ ଡ୍ରାଇଭର ମହାସଂଘ ସରକାରଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ରାଜ୍ୟ ସଭାପତି ଯେହେତୁ ମନମୋହନ ସାମଲ ନୂତନ ସଭାପତି ହେଇଛନ୍ତି ଏବଂ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି ଦଳୀୟ କାର୍ଯ୍ୟାଳୟକୁ, ସେ ଦିଗରେ ଡ୍ରାଇଭରମାନେ ମଧ୍ୟ ସେମାନେ ତାଙ୍କର ସକ୍ରିୟତା ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ, ଆଜି ଯେହେତୁ ହେଉଛି ନୀଳାଦ୍ରି ବିଜେ, ପୁରୀକୁ ମଧ୍ୟ ଅନେକ ଲୋକ ଯାଉଛନ୍ତି, ତେଣୁ ସେ ଦିଗରେ ମଧ୍ୟ ଡ୍ରାଇଭରମାନେ ସେମାନେ ତାଙ୍କର ସହଯୋଗ ଜାରି ରଖିଛନ୍ତି ଏବଂ ତାଙ୍କ।
ତାଙ୍କର ଯେଉଁ ଦାବି ରହିଛି ଡ୍ରାଇଭର ମହାସଂଘର, ସେସବୁକୁ ନ୍ୟାଯ୍ୟ ଦାବି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି ଏବଂ ଅନେକ ପୂର୍ବରୁ ଏ ନେଇକି ପର୍ଯ୍ୟାୟକ୍ରମେ ଡ୍ରାଇଭର ମହାସଂଘ ସହିତ ଆଲୋଚନା ହୋଇଛି ଏବଂ ଡ୍ରାଇଭର ମହାସଂଘ ସରକାରଙ୍କ ବିରୁଦ୍ଧରେ ନାହାନ୍ତି କିମ୍ବା ସରକାର ଡ୍ରାଇଭର ମହାସଂଘ ବିରୁଦ୍ଧରେ ନାହିଁ। ତେଣୁ ଗୋଟେ ଆଲୋଚନା କରାଯାଇକି ଗୋଟେ ଯେଉଁ ସମାଧାନର ରାସ୍ତା ବାହାରିବ ଏବଂ ସରକାର ମଧ୍ୟ ଦୃଷ୍ଟି ରଖିଛନ୍ତି ଯେ ଯେଉଁମାନେ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଭଳି ଭାବରେ ଏଇ ଯେଉଁ ଖୁବ୍ ଶୀଘ୍ର ତାର ସର୍ଟ ଆଉଟ୍ କରାଯିବ ଏବଂ ରାସ୍ତାରେ ଗାଡ଼ି ଚାଲିବ ଏବଂ ଯେଉଁ
ନିଶ୍ଚିତ ଭାବରେ ସରକାର ଯେମିତି ଆଲୋଚନା କରିବେ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ମୁଁ ଯିବା ପାଇଁ ଚାହୁଁଛି ନଭେଶ ଆପଣଙ୍କ ପାଖକୁ। ନଭେଶ, କଟକରେ କ'ଣ ରହିଛି ଏବେ ଅପଡେଟ୍? ଯେମିତି ଆମେ ବାଦାମବାଡ଼ି କଥା ଦେଖୁଛେ, ବହୁତ ଯାନବାହନ ଯେହେତୁ ଯାଇପାରୁନାହିଁ, ତ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନଭେଶ?
ବିଲକୁଲ ଦେଖନ୍ତୁ, ଯାତ୍ରୀଙ୍କ ଅସୁବିଧା ତ ରହିଛି ହିଁ ରହିଛି। ସବୁଠୁ ବଡ଼ କଥା ହେଲା ଆଜି ରାସ୍ତାଘାଟରେ ଯଦି ଆମେ କଟକ ସହର ଛାଡ଼ି ରାଜ୍ୟ ତମାମ କଥା କହିବା, NH 16 ବା NH 16 କଥା କହିବା, ବସ୍ ଚଳାଚଳ ବିଲକୁଲ ନାହିଁ, ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ଏମିତି ଯେଉଁ ଡ୍ରାଇଭର ସଂଘ ରହିଛି, ତାଙ୍କର କର୍ମକର୍ତ୍ତାମାନେ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଯାଉଛି, ବିଶେଷ କରି ଯେଉଁଗୁଡ଼ିକ ବ୍ୟବସାୟିକ ଯାନ, ଅର୍ଥାତ୍ ଯାହାର ନମ୍ବର ପ୍ଲେଟ୍ ହଳଦିଆ ରଙ୍ଗର ରହିଛି, ସେ ଗାଡ଼ି ଗୁଡ଼ିକୁ ଅଟକାଉଛନ୍ତି ଏବଂ ତାଙ୍କୁ ଆନ୍ଦୋଳନର ଆଭିମୁଖ୍ୟ ବାବଦରେ କହୁଛନ୍ତି ଏବଂ ଗାଡ଼ି ନ ଚଲାଇବା ପାଇଁ ମଧ୍ୟ ତାଙ୍କୁ ନିବେଦନ କରୁଛନ୍ତି। ତେଣୁ ଏଇଭଳି ଭାବରେ ପ୍ରକ୍ରିୟା ଚାଲିଛି। କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏଇଭଳି ଭାବେ ଆନ୍ଦୋଳନ କରାଯାଉଛି। ଆମେ ଆଲୋଚନା କରିଥିଲୁ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସହ। ତାଙ୍କର ଗୋଟେ ସ୍ପଷ୍ଟ କହିବା କଥା ରହିଛି, ପୂର୍ବରୁ ମଧ୍ୟ ସେ ଆନ୍ଦୋଳନ କରିଥିଲେ ଏବଂ ସେତେବେଳେ ତାଙ୍କୁ ପ୍ରତିଶ୍ରୁତି ହିଁ ଦିଆଯାଇଥିଲା ଏବଂ ସେ ପ୍ରତିଶ୍ରୁତିକୁ କାର୍ଯ୍ୟରେ ପରିଣତ କରାଗଲା ନାହିଁ। ଏବେ ସେ ଆନ୍ଦୋଳନକୁ ଆହୁରି ସେ ଗୁରୁତର ସହ ନେଇଛନ୍ତି। ସବୁଠୁ ବଡ଼ କଥା ରହୁଛି ଅଭିଷେକ, ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଯେକୌଣସି ସ୍ତରକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ଯଦି କହିବା ତେବେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଗୁଡ଼ିକୁ ସେ ବାଦ ଦେଇଛନ୍ତି, ଅନ୍ୟଥା ଅନ୍ୟ ସମସ୍ତ ଗାଡ଼ି ଗୁଡ଼ିକୁ ବନ୍ଦ କରାଯିବ। ଏବେ ଯଦି କହିବା ଗୁରୁତର ପ୍ରଭାବ ତ ଯାତ୍ରୀ ପରିବହନ ଉପରେ ପଡ଼ିଛି ହିଁ ପଡ଼ିଛି। ତା ବ୍ୟତୀତ ଆଉ ଗୋଟେ ବଡ଼ ସମସ୍ୟା ରହିଲା ଡ୍ରାଇଭର ମହାସଂଘର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁମାନେ କି ପେଟ୍ରୋଲ ଏବଂ ଡିଜେଲ ପରିବହନ କରନ୍ତି, ସେ ଗାଡ଼ି ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି ଏବଂ ଆସନ୍ତାକାଲିଠାରୁ ଆହୁରି ତୀବ୍ରତର ହେବାକୁ ଯାଉଛି ଏମାନଙ୍କ ଆନ୍ଦୋଳନ। ସେମାନେ ପୂର୍ବରୁ ମଧ୍ୟ କହିଛନ୍ତି ଏବଂ ପ୍ରଶାନ୍ତ ମଣ୍ଡିଲଙ୍କ ସହ ଯାହା ଆଲୋଚନା କରିଥିଲେ, ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, 6 ଦଫା ଦାବି ନେଇକି ଯଦି ରାଜ୍ୟ ସରକାର କୌଣସି ସ୍ପଷ୍ଟ ଆଭିମୁଖ୍ୟ ନ ରଖନ୍ତି ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ। ଏବେ ଯାହା ସ୍ଥିତି ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ, ବିଶେଷ କରି ଯଦି କହିବା ସର୍ବସାଧାରଣ ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ରହିଛି, ତାହା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଆସନ୍ତାକାଲିଠାରୁ ଯାହା ଯୋଜନା ଡ୍ରାଇଭର ସଂଘ ରଖିଛି, ରାଜ୍ୟ ବାହାରୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ରାଜ୍ୟ ଭିତରକୁ ଆସୁଛି, ତାହା ବ୍ୟବସାୟିକ ହୋଇଥାଉ କିମ୍ବା ଅନ୍ୟ ଯେଉଁ ବ୍ୟବସାୟିକ ନମ୍ବର ଭିତ୍ତିକ ଗାଡ଼ି ହୋଇଥାଉ, ସେ ଗାଡ଼ିକୁ ଅଟକାଯିବ ଏବଂ ରାଜ୍ୟ ଭିତରୁ ରାଜ୍ୟ ବାହାରକୁ ମଧ୍ୟ କୌଣସି ଗାଡ଼ି ଯାଇପାରିବ ନାହିଁ। ଯାହାଫଳରେ କି ଆପଣ ଆଳୁ କୁହନ୍ତୁ, ପନିପରିବା କଥା କୁହନ୍ତୁ, ମାଛ କୁହନ୍ତୁ, ଏସବୁ ସାମଗ୍ରୀ ରାଜ୍ୟ ଭିତରକୁ ପରିବହନ ହେବାରେ ସମସ୍ୟା ସୃଷ୍ଟି ହେବ ଏବଂ ଯାହାକି ଗୋଟେ ଉତ୍କଟ ସମସ୍ୟା ସୃଷ୍ଟି କରିବ ବୋଲି ଆଶଙ୍କା ରହିଛି। ତେଣୁ ଅନୁମାନ କରାଯାଉଛି ରାଜ୍ୟ ସରକାର ମଧ୍ୟ ଆଭିମୁଖ୍ୟ ତାଙ୍କର ସ୍ପଷ୍ଟ କରିସାରିଛନ୍ତି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ପଜିଟିଭ ରେଜଲ୍ଟ ୟାର କିଛି ମିଳିବ। ଅନ୍ୟଥା 2-3 ବର୍ଷ ତଳେ ଆମେ ଦେଖିଥିଲୁ ଏ ଆନ୍ଦୋଳନ ଫଳରେ ଯେଉଁଭଳି ଭାବରେ ଉତ୍କଟ ସମସ୍ୟା ସୃଷ୍ଟି ହୋଇଥିଲା, ଯାନବାହନ ଚଳାଚଳ ନେଇ ପୁଣି ଥରେ ଏଥର ମଧ୍ୟ ତାହା ସୃଷ୍ଟି ହେବାର ଅନେକ।
ନିଶ୍ଚିତ ଭାବରେ ନଭେଶ, ଆମେ 2-3 ବର୍ଷ ପୂର୍ବରୁ ମଧ୍ୟ ଦେଖିଥିଲୁ କେତେ ଭୟଙ୍କର ହୋଇଥିଲା ସେ ପ୍ରୋଟେଷ୍ଟ, ଯେଉଁଭଳି ଭାବରେ ଲୋକଙ୍କର ସମସ୍ୟା ଆହୁରି ବଢ଼ି ଯାଇଥିଲା। ମହେଶ, ଯେମିତି ନଭେଶ ଆମକୁ କହୁଥିଲେ କି ଯେଉଁଭଳି ଭାବରେ 2-3 ଦିନ ଭିତରେ ନ ସମାଧାନ ହେଲେ ଏହା ଆହୁରି ଭୟଙ୍କର ରୂପ ନେବ, ଆଜି ଯେମିତି ମନ୍ତ୍ରୀ କଥା ହେବେ ବୋଲି କୁହାଯାଉଛି, ତ ସେଥିରୁ କିଛି ନିର୍ଯାସ ବାହାରିବ କି, କିଛି ସଲ୍ୟୁସନ ବାହାରିବ କି ମହେଶ?
ନିଶ୍ଚିତ ଭାବରେ ଯେହେତୁ ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ସେ ତାକୁ ଗୋଟେ ସକ୍ରିୟତାର ସହିତ ନେଇଛନ୍ତି ଏବଂ ଏଇ ଯେଉଁ ଯେହେତୁ ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ୁଛି ଏବଂ ସାଧାରଣତଃ ଯେଉଁ ଯାତ୍ରୀ ମାନେ ବା ସାଧାରଣତଃ ଲୋକଙ୍କର ଯେଉଁ ଗମନାଗମନରେ ଏ ଗୋଟେ ବଡ଼ ବ୍ୟାଘାତ ସୃଷ୍ଟି ହେଇଛି ଏବଂ ଲୋକମାନେ ଆସିକି ଯେଉଁ ପ୍ରମୁଖ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ କଥା ଭଳି ନେଇକି ରାଜ୍ୟର ପ୍ରମୁଖ ବସଷ୍ଟାଣ୍ଡ ଗୁଡ଼ିକରେ, ବସଷ୍ଟପ୍ ଗୁଡ଼ିକରେ ଅଟକି ରହିଛନ୍ତି ଏବଂ ୟା ଉପରେ ନିଶ୍ଚିତ ପ୍ରଭାବ ପଡ଼ୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଇଏ ଗୋଟେ ସରକାରଙ୍କ ପକ୍ଷରୁ ଇଏ ଗୋଟେ ଉଦ୍ୟମ ଆରମ୍ଭ ହେଇଛି ଏବଂ ଯେକୌଣସି ପ୍ରକାରେ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରିକି ଇଏ ଗୋଟେ ସମାଧାନର ରାସ୍ତା ବାହାରିବ ଏବଂ ଯଦ୍ୱାରା ଯାନବାହନ ଗୁଡ଼ିକ ସ୍ୱାଭାବିକ ହେଇପାରିବ। ଏବଂ ଯଦି ଆପଣ ଦେଖିବେ ଯେ କାରଣ ଏଇ ଯେଉଁ ତାଙ୍କର ଏଇ ଯେଉଁ ଡ୍ରାଇଭର ମହାସଂଘର ଇଏ ଦାବି, ଇଏ ପୂର୍ବ ସରକାର ସମୟରେ ମଧ୍ୟ ଦେଖାଯିବ ଯେ 2022 ଏପ୍ରିଲ ମାସରେ ଯେତେବେଳେ ଯେଉଁ ଆନ୍ଦୋଳନ କରିଥିଲେ ଏବଂ ସିଏ ମଧ୍ୟ ପୁରା ରାଜଧାନୀକୁ ମାଡ଼ି ଆସିଥିଲେ ଏବଂ ରାଜଧାନୀର ପୁରା ଯଦି କୁହାଯିବ ଯେ ପାଖାପାଖି 3ରୁ 4 ଘଣ୍ଟା ପୁରା ରାଜଧାନୀ ପୁରା ଠପ୍ ହୋଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ତାଙ୍କ ଗାଁକୁ ସେମାନେ ଯାଇଥିଲେ, ଫେରି ଯାଇଥିଲେ ନିଜ ନିଜ ଏରିଆକୁ, ସେଥି ମଧ୍ୟ ପ୍ରମୁଖ ଛକ ଗୁଡ଼ିକରେ ସେମାନେ ଅଟକି ମାନେ ଷ୍ଟ୍ରାଇକ୍ରେ ବସିଥିଲେ, ଯେଉଁ ଫଳରେ ଯେଉଁ ବାଣିଜ୍ୟିକ ଯାନ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଯାଞ୍ଚ କରିପାରୁନଥିଲା ଏବଂ ଲମ୍ବା ସମୟ ଧରିକି ସେମାନେ ତାଙ୍କର ଆନ୍ଦୋଳନ କରିଥିଲେ। ଏବଂ ପରବର୍ତ୍ତୀ ତତ୍କାଳୀନ ସରକାର ମଧ୍ୟ ଆଲୋଚନା କରିବା ନେଇକି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯଦିଓ ଏ ନେଇକି ଏକ କମିଟି ମଧ୍ୟ ଗଠନ କରାଯାଇଥିଲା ସେ ସମୟରେ, କିନ୍ତୁ ଏ ନେଇକି ଯଦିଓ କୌଣସି ନିର୍ଯାସ ବାହାରି ପାରିଲା ନାହିଁ ଏବଂ କୌଣସି ପ୍ରକାର ତାଙ୍କର ଯେଉଁ ଦାବି ରହିଥିଲା ସେ ଦାବି ଉପରେ ତତ୍କାଳୀନ ସରକାର କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ଏବଂ ପୁନର୍ବାର ଭାରତୀୟ ଜନତା ପାର୍ଟି ସରକାର ୟା ଭିତରେ ବର୍ଷେ ଅତିକ୍ରମ କରିଛି ଏବଂ ଏସବୁ ଭିତରେ ପ୍ରଥମ ଥର ପାଇଁକି ଯେଉଁ ଡ୍ରାଇଭର ମହାସଂଘ, ଯଦିଓ ସେମାନେ ଅନୌପଚାରିକ ଔପଚାରିକତା ଭାବରେ ପୂର୍ବରୁ ପରିବହନ ମନ୍ତ୍ରୀ ବା ବିଭାଗ ସହିତ ଆଲୋଚନା କରିଛନ୍ତି ସେମାନଙ୍କ ଦାବି ନେଇକି, କିନ୍ତୁ ଇଏ ଆନ୍ଦୋଳନକୁ ଓହ୍ଲାଇବା ଏ ପ୍ରଥମ ଥର ପାଇଁକି ଏ ସରକାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ବର୍ତ୍ତମାନ କଥା ହେଉଛି ସରକାର କିଭଳି ଭାବରେ ଏଇ ଯେଉଁ ଆନ୍ଦୋଳନକୁ ପ୍ରତିହତ କରିବେ ବା ସରକାରକୁ ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ 6 ଦଫା ଦାବି ରହିଛି ସେଥିରୁ କେତେ ଦଫା ଦାବିକୁ ସରକାର ମାନି ନେବେ ଏବଂ ଏ ଦାବି ଗୁଡ଼ିକ ଉପରେ କିଭଳି ଭାବରେ ସରକାର କାର୍ଯ୍ୟକ୍ରମ କରିବେ ବା ଏ ଦାବି ଗୁଡ଼ିକୁ ନେଇକି କ'ଣ ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେବେ, ଏସବୁକୁ ନେଇକି।
ନିଶ୍ଚିତ ଭାବରେ ସରକାର କ'ଣ କଥା ହେଉଛନ୍ତି, ତାପରେ କ'ଣ ସଲ୍ୟୁସନ୍ ବାହାରୁଛି ତାହା ଦେଖିବା ପାଇଁ ବାକି ରହିବ। ମହେଶ, ନଭେଶ, ମୁଁ ଏହା ପଚାରିବା ପାଇଁ ଚାହୁଁଛି, ଯେମିତି ଆମେ କଥା ହେଉଛୁ କି 6 ଦଫା ଦାବି ରହିଛି, କେତେ ସେଟା ଜଷ୍ଟିଫାଏବଲ୍ ରହିଛି, ତାକୁ କେତେ ପୂରଣ କରାଯାଇପାରିବ? କାରଣ ଇନ୍ସୁରାନ୍ସ କଥା କୁହାଯାଉଛି, ପେନ୍ସନ୍ କଥା କୁହାଯାଉଛି, ରେଷ୍ଟରୁମ୍ କଥା କୁହାଯାଉଛି, ତମାମ ତାଙ୍କର ଦାବି ରହିଛି। ତ କେତେ ସେଟା ଭାଏବଲ୍ ରହିଛି, ତାକୁ ପୂରଣ କରିପାରିବେ କି ସରକାର? କାରଣ ପୂର୍ବ ସରକାରଙ୍କ ପାଖକୁ ଯାଇଥିଲେ, ତାହା ପୂରଣ ହୋଇପାରିନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବେ ନୂଆ ସରକାର ପୁଣି ପରିବହନ ମନ୍ତ୍ରୀ କଥା ହେବେ ବୋଲି କୁହାଯାଉଛି।
ଦେଖନ୍ତୁ, ନିହାତି
ତ ନଭେଶ, ୟାକୁ ନେଇକି କ'ଣ ଚର୍ଚ୍ଚା ଆଲୋଚନା ହେଉଛି?
ଦେଖନ୍ତୁ ଯେଉଁ ଦାବି ଗୁଡ଼ିକ ରଖାଯାଇଛି ଡ୍ରାଇଭର ମହାସଂଘ ପକ୍ଷରୁ, ସେମାନଙ୍କର କହିବା ମୁତାବକ ସମସ୍ତ ଦାବି ଯଥାର୍ଥ ରହିଛି ଏବଂ ସେମାନେ ହକ୍ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ଏଇ ଦାବି ଗୁଡ଼ିକୁ କିଭଳି ଭାବେ ସରକାର ପାଳନ କରିବେ ଏବଂ ଡ୍ରାଇଭରମାନଙ୍କର ଯଦି ଇନ୍ସୁରାନ୍ସ କଥା କହିବା କିମ୍ବା ସେମାନଙ୍କର ଅବସରକାଳୀନ ଭତ୍ତା କଥା କହିବା ବା ପେନସନ କଥା କହିବା, ଏଗୁଡ଼ିକୁ ଦେବା କ୍ଷେତ୍ରରେ ରାଜ୍ୟ ସରକାର କେତେ ଦୂର ପ୍ରସ୍ତୁତ ଅଛନ୍ତି ତାକୁ ବି ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଅନେକ ଦାବି ଏମିତି ଅଛି ଯାହାକୁ କି ରାଜ୍ୟ ସରକାର ଚାହିଁକି ବି ହଠାତ୍ ପୂରଣ କରିପାରିବେନି, ସେଥିପାଇଁ କି ତାକୁ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି ଏବଂ ସେ ମାନସ ମନ୍ଥନ ପାଇଁ ସମୟ ଦରକାର ଅଛି। ଏତେ ଶୀଘ୍ର ମଧ୍ୟ ଏସବୁ ଜିନିଷ ହେବ ନାହିଁ। 3 ବର୍ଷ ତଳୁ ଯେଉଁ ଆନ୍ଦୋଳନ ହୋଇଥିଲା ତାର ପ୍ରଭାବ ଆମେ ସମସ୍ତେ ଦେଖିପାରିଛନ୍ତି ଯେ କିଭଳି ଭାବରେ ଏହାର ପ୍ରଭାବ ଥିଲା। ତେଣୁ ଡ୍ରାଇଭର ମହାସଂଘ ଏଇ ଯେଉଁ 6 ଦଫା ଦାବି ରହିଛି, କୌଣସି ଗୋଟିଏ ଦାବି ଯଦି ଅପୂରଣୀୟ ରହୁଛି ତଥାପି ସେମାନେ ଷ୍ଟ୍ରାଇକ୍କୁ କଲ୍ ଅପ୍ କରିବେ ନାହିଁ। ଷ୍ଟ୍ରାଇକ୍ ସେମାନଙ୍କର ଇନଡେଫିନାଇଟ୍ ଟାଇମ୍ ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ, ଏକଥା ମଧ୍ୟ ସେମାନେ କହିଛନ୍ତି। ତେଣୁ ଏହାର ପ୍ରଭାବ ସର୍ବସାଧାରଣ ଉପରେ ଗୁରୁତର ସହ ପଡ଼ିବ। ସବୁଠୁ ବଡ଼ କଥା ଗୋଟେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଧାରଣ ପରିବହନ ତ ପ୍ରଭାବିତ ହେବ ହିଁ ହେବ, ରାଜ୍ୟ ସରକାରଙ୍କର ବା ସରକାରୀ କଳ ମଧ୍ୟ ଅନେକାଂଶରେ ଏହା ଦ୍ୱାରା ପ୍ରଭାବିତ ହେବ। କାରଣ ଯଦି ଦେଖିବେ ଆପଣ, ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିକ ବିଭାଗ ରହିଛି ସେଥିମଧ୍ୟରୁ ପୋଲିସ ଏବଂ ଫାୟାର ଏଇ ଦୁଇଟି ବିଭାଗକୁ ଛାଡ଼ିଦେଲେ ଅନ୍ୟ ଯେତେ ବିଭାଗର ସବୁ ଗାଡ଼ି ଗୁଡ଼ିକ ରହିଛି, ଅଧିକାଂଶ ବିଭାଗ ବା ପ୍ରାୟ ସମସ୍ତ ବିଭାଗର ଅଳ୍ପ କିଛି ସରକାରୀ ଡ୍ରାଇଭର ହିଁ ଅଛନ୍ତି ଏବଂ ସମସ୍ତ ଗାଡ଼ି ସେମାନଙ୍କର 90% ଉର୍ଦ୍ଧ୍ୱ ଗାଡ଼ି ଏହି ଡ୍ରାଇଭରମାନଙ୍କ ଜରିଆରେ ହିଁ ଚାଲୁଛି ଏବଂ ସେମାନେ ଯେଉଁ ଟ୍ରାଭେଲ ଏଜେନ୍ସି କଥା କୁହନ୍ତୁ କିମ୍ବା ବଡ଼ ବଡ଼ ଟ୍ରାନ୍ସପୋର୍ଟ ଏଜେନ୍ସି ସହିତ ତାଙ୍କ ସହିତ ଟାଇଅପ୍ କରିଥାନ୍ତି ଏବଂ ତାଙ୍କ ଗାଡ଼ି ତାଙ୍କ ଡ୍ରାଇଭର ହିଁ ସରକାରୀ ଅଧିକାରୀଙ୍କୁ ନେବା ଆଣିବା କରିଥାଏ। ଯଦି ସେମାନେ ଏଥିରେ ସାମିଲ ହେଉଛନ୍ତି ତେବେ ସରକାରୀ ଗାଡ଼ି ଗୁଡ଼ିକ ମଧ୍ୟ ଅଫିସ ଭିତରେ ହିଁ ରହିବ କିମ୍ବା ଅଫିସ ପର୍ଯ୍ୟନ୍ତ ଆସି ହିଁ ନପାରେ, ତାଙ୍କ ଡିପୋରେ ହିଁ ରହିବ। ଯେଉଁ ସରକାରୀ କର୍ମଚାରୀମାନେ ବା ଅଧିକାରୀମାନେ ଯେଉଁ ଗାଡ଼ି ଗୁଡ଼ିକରେ ଯାଉଥିଲେ ସେ ଗାଡ଼ି ଗୁଡ଼ିକ ମଧ୍ୟ ଚାଲିବା ସମ୍ଭବପର ହେବ ନାହିଁ। ତେବେ ଆଜି ସେ ଗାଡ଼ି ଗୁଡ଼ିକ ଚାଲୁଛି କିଛି କିଛି ଅଂଶରେ, କିନ୍ତୁ ଆସନ୍ତାକାଲି ଠାରୁ ସେ ଗାଡ଼ି ଗୁଡ଼ିକ ମଧ୍ୟ ବନ୍ଦ ରହିଯିବ, ଯାହାଫଳରେ କି ଅଫିସର କାମ, ସରକାରୀ କାମ ମଧ୍ୟ ଠପ୍ ପଡ଼ିବାର ଅନେକ ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ତା ପୂର୍ବରୁ ଆଶା କରାଯାଉଛି ପରିବହନ ମନ୍ତ୍ରୀ ହସ୍ତକ୍ଷେପ କଲେଣି, ରାଜ୍ୟ ସରକାର ଘଟଣା ଗୁରୁତ୍ୱର ସହ ନେଇଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏ ବୋଧହୁଏ ୟାର କିଛି ସମାଧାନର ପନ୍ଥା ବାହାରିବ, ଏ ଆଶା ସମସ୍ତେ ପ୍ରକଟ କରୁଛନ୍ତି। ଅଭିଷେକ,
ଆମେ ଆସନ୍ତୁ ଶୁଣିବା ପରିବହନ ମନ୍ତ୍ରୀ କ'ଣ କହିଛନ୍ତି, ତାପରେ ମୁଁ ଆପଣ ଦୁଇ ଜଣଙ୍କ ପାଖକୁ ଫେରୁଛି। ପରିବହନ ମନ୍ତ୍ରୀ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ସେମାନଙ୍କ ନ୍ୟାଯ୍ୟ ଦାବି ଆମେ ସରକାରଙ୍କ ତରଫରୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ ବି କରିଛୁ ଏବଂ କଲ୍ୟାଣ ବୋର୍ଡ଼ରେ ସେମାନଙ୍କ ଦାବି ଥିଲା ଯେ ଅଟୋ ଡ୍ରାଇଭରମାନଙ୍କୁ ଯେଉଁ ଅନୁପାତରେ ଡ୍ରାଇଭର ମହାସଂଘ ଡ୍ରାଇଭର କଲ୍ୟାଣ ବୋର୍ଡ଼ ସୁବିଧା ଦେଉଛି ସେ ଅନୁପାତରେ ଅଟୋ ଡ୍ରାଇଭରମାନଙ୍କୁ ମିଳୁନାହିଁ। ହେଲେ ଅଟୋ ଡ୍ରାଇଭରମାନେ ପଞ୍ଜୀକରଣ ହେବା ଆବଶ୍ୟକ। ଏଭଳିଆ ବହୁତ କଥାର ଆଲୋଚନା ମଧ୍ୟ ସରିଛି ଏବଂ ଏବେ ଆଜି ମଧ୍ୟ ଆଲୋଚନା କରାଯିବ। ଆମେ ସକାଳୁ ଗତକାଲିଠାରୁ ପୂର୍ବରୁ ମଧ୍ୟ କରିଛୁ। ରଥଯାତ୍ରାରେ ଡ୍ରାଇଭର ମହାସଂଘ ତରଫରୁ ତାଙ୍କର ଭୋଜନ ମଧ୍ୟ ପରିବେଷଣ କରାଯାଉଥିଲା ବଡ଼ ଦାଣ୍ଡରେ, ମୁଁ ମଧ୍ୟ ଯୋଗ ଦେଇଥିଲି। ସମ୍ପର୍କ ଦୃଷ୍ଟିରୁ ସରକାରଙ୍କ ବିରୋଧରେ ବା ସରକାର ସେମାନଙ୍କ ବିରୁଦ୍ଧରେ ନାହିଁ, ଆମେ ଆଲୋଚନା କରି ନିଶ୍ଚିତ ଭାବେ ସମାଧାନ ବାଟ ବାହାରିବ।
ସମାଧାନର ବାଟ ବାହାରିବ।
ନୀଳାଦ୍ରି ବିଜେ ପାଇଁ ବହୁ ଲୋକ ଯାଉଛନ୍ତି, ହଇରାଣ ହେଉଛନ୍ତି।
ନାଇଁ, ଆମେ ସବୁ କଥାକୁ ଆଖି ଆଗରେ ରଖିକିରି, ଯେମିତି ବଜାରରେ ଏଇ କଥାକୁ ନେଇକିରି ଯଦି ଯାନବାହନ ବନ୍ଦ ହେଇଯିବ ତାହେଲେ ବଜାର ଦର ମଧ୍ୟ ବଢ଼ିବାର, କଳା ବଜାର ହେବାର ମଧ୍ୟ ସମ୍ଭାବନା ଥାଏ।
ଏବଂ ଲୋକମାନେ ଜନସାଧାରଣ ଯିବା ଆସିବା ପାଇଁ, ଯାତାୟାତ ପାଇଁ, ବିଶେଷ କରି ଯେଉଁ କଥା ଉଠାଉଛନ୍ତି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ହେବ ଏବଂ ସେଥିପାଇଁ ମଧ୍ୟ ଲୋକ ଆବେଗର ସହିତ ଭକ୍ତମାନେ ଯିବେ। ଇଏ କୌଣସି ଅସୁବିଧା ଯେମିତି ନ ହଉ, ତାର ସମାଧାନ ପାଇଁ ମଧ୍ୟ ସେମାନେ ଡାକି ଆମେ
ସାର୍, ବିଭାଗ ଆଜି ବିଧିବଦ୍ଧ ଭାବେ ଡାକିବ କି କୌଣସି ବୈଠକ?
ଆଜି ନିଶ୍ଚୟ ମୋ ତରଫରୁ ସରକାର ଡାକିବ, ବିଭାଗ ସରକାର ଡାକିବ, ଡାକି ତାଙ୍କୁ ଆଲୋଚନା କରିବ ନିଶ୍ଚୟ।
କେତେବେଳେ ବୈଠକ ବସିବ ସାର୍ ଆଲୋଚନା?
ଆମେ ଯେତେ ଶୀଘ୍ର ଆଲୋଚନା କରି ସରେଇଦେବୁ।
2 ଘଣ୍ଟା ହେଲା ଅପେକ୍ଷା କରିଛୁ, ପୁରୀ ଯାଇଥାନ୍ତୁ, ଠାକୁରଙ୍କ ତ ଡୋରି ନାହିଁ, ଆଡ଼େ ବସ୍ ବି ବନ୍ଦ। ହଠାତ୍ ଆମେ ଜାଣିନୁ, ଆସିକି ବସିଛୁ ଆଉ ବହୁତ ଅସୁବିଧା। ଟିକେ କାଳିଆ ଦର୍ଶନ କରିଥାନ୍ତୁ, ଏତିକି ଯୋଗ ନାହିଁ ଆଉ ହେଲା। କାଳିଆ ଦର୍ଶନ କରିବା ମନଟା ଦୁଃଖ ହଉଛି ବହୁତ। ଆଉ ଏମିତି ବସ୍ ବାଲା ଏମିତି ହଠାତ୍ ବନ୍ଦ କରିବେ ବୋଲି କଣ ଆମେ ଜାଣିଛୁ ହେଲା। ଆଉ ଏମିତି ଠାକୁରଙ୍କ ତ ଯୋଗ ନାହିଁ, ମନ ଦୁଃଖ କରି ଘରକୁ ଯିବା କଥା।
ଦେଖନ୍ତୁ, ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ପ୍ରଭାବିତ ହେଉଛି କହିବା ରାଉରକେଲା ବସଷ୍ଟାଣ୍ଡ। ରାଉରକେଲା ବସଷ୍ଟାଣ୍ଡରେ ମଧ୍ୟ ବସ୍ ମାନେ ରହିଛି ଏବଂ ଅନ୍ୟ ପକ୍ଷେ କହିବା ଯେଉଁ ଓଡ଼ିଶା ବାହାରକୁ ଅନେକ ବସ୍ ରହିଛି, ଯେଉଁ କହିବା ରାଜ୍ୟ ବାହାରକୁ ମଧ୍ୟ ବସ୍ ରହିଛି, କିନ୍ତୁ ବର୍ତ୍ତମାନ କୌଣସି ବସ୍ ଚାଲୁନାହିଁ, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏଇଠି ଅନେକ ଲୋକ ଆସିଛନ୍ତି ଅନେକ ଜାଗା ଯିବା ପାଇଁ, କି ଅନୁଗୁଳ ଯିବା ପାଇଁ, କି କୋଇଡ଼ା ଯିବା ପାଇଁ, କି ଟେନ୍ସା ଯିବା ପାଇଁ, ବିଭିନ୍ନ ଜାଗାକୁ ଯିବା ପାଇଁ ଲୋକମାନେ ଆସୁଛନ୍ତି। ବହୁତ ଲୋକ ଏଠି ହନ୍ତସନ୍ତ ହେଉଛନ୍ତି। କିଛି ଲୋକଙ୍କୁ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ କୋଉଠି ବର୍ତ୍ତମାନ ଯାଉଛନ୍ତି, କୋଉଠୁ ଆସିଥିଲେ?
हम कोयड़ा से आए हैं, लोहरदगा जा रहे हैं।
कहाँ जाने वाले? कितना दिक्कत अभी हो रहा है?
दिक्कत तो हो रहा है, अब क्या करें।
हाँ, बस अभी चलेगा क्या मालूम?
नहीं नहीं, आज तो चलेगा नहीं, रात को जाएगा बोल रहे हैं, पर पता नहीं, कल भी बंदी है और कौन दिन जाएगा पता नहीं।
दिक्कत हो रहा है, यहाँ पे बैठे रहेंगे तो दिक्कत तो होगा।
हाँ, बस नहीं आने से तो बैठना पड़ेगा, बैठा तो रहेंगे, बस आने से ना जाएंगे।
ନିଶ୍ଚୟ ପ୍ରତ୍ୟୟ ଶୁଣୁଥିଲେ ଏବଂ ଚିତ୍ର ମଧ୍ୟ ଦେଖୁଥିବେ, ଯେଉଁଠି ଆପଣଙ୍କର ଅନେକ ଲୋକ ମଧ୍ୟ ଆସିକି ବସିଛନ୍ତି। 3ରୁ 4 ଘଣ୍ଟା ସମୟ ହେଇଗଲାଣି, ଲୋକମାନେ ଆସିକି ବସୁଛନ୍ତି ଏବଂ କହିବା ନିଶ୍ଚିତ ଭାବରେ ଲୋକଙ୍କୁ ଅସୁବିଧା ହେଇଛି। ଅନେକ ଲୋକ ମଧ୍ୟ ଜାଣିନାହାନ୍ତି ଆଜି ବସ୍ ଟ୍ରେନ୍ ଛାଡ଼ ଆନ୍ଦୋଳନ ଡ୍ରାଇଭର ମାନେ କରିଛନ୍ତି ବୋଲି।
ଥିଲି ବ୍ରହ୍ମପୁର ରାଉରକେଲା ବସ୍ରେ ଆଇଲି। ବସ୍ରେ ଓହ୍ଲୁ ଓହ୍ଲୁ ବସ୍ ନାହିଁ, ଆଜି ଷ୍ଟ୍ରାଇକ୍ ତ ବହୁତ ଅସୁବିଧାରେ ଅଛୁ ଆମେ।
ଆଚ୍ଛା, ଜାଣିନଥିଲେ ବସ୍ ଚାଲେ?
ନାଇଁ ଆଜ୍ଞା, ମୁଁ ଜାଣିନଥିଲି। ଜାଣିଥିଲେ କ'ଣ ବସ୍ରେ ମୁଁ ଚଢ଼ିଥାନ୍ତି ପୁଣି?
ହଁ,
ମୁଁ ଆସିକି ମୁଁ ଜଷ୍ଟ ଏଇଠି ବସ୍ରେ ଓହ୍ଲୁଛି, ମୁଁ ଏଇଠି ଶୁଣିଲି।
ଆଚ୍ଛା, ଏବେ ପୁଣି କୋଉଠି ଯିବ ଏଠୁ ରାଉରକେଲାରୁ?
ହଁ, ନାଇଁ ଯିବି, ମୁଁ ସିମଡିଙ୍ଗା ଯିବି ଆଉ ରହିବି। ଆଉ ଝିଅ ପିଲାମାନେ ଅଛନ୍ତି ବୋଲିକି ଅଛି। ଆଉ ରାତିରେ ତ ବହୁତ ଅସୁବିଧା, ମୁଁ ଜଣେ ଲୋକ।
ଏତେ ଲୋକ ଅଛ ବସଷ୍ଟାଣ୍ଡ ଅଛନ୍ତି, ଅସୁବିଧା ତ ନିଶ୍ଚିତ ହବ।
ହଁ, ପୁଅ ପିଲା ଥିଲେ ନିଶ୍ଚୟ ହବ ନାଇଁ, ଝିଅ ପିଲା ହବନି ଅସୁବିଧା।
ହଁ,
ଜଣେ ଲୋକ ମୁଁ ଅଛି। ଆଉ କ'ଣ କହିବି, ବସ୍ ଟିକେ ଚାଲିଥିଲେ ଭଲ ହେଇଥାନ୍ତା, ସୁରକ୍ଷାରେ ଯାଇଥାନ୍ତୁ। ବସ୍ ତ ନାହିଁ ଗଲା, ଖାନା ପିନା ବି ନାହିଁ, କିଛି ନାହିଁ, ଅସୁବିଧାରେ ପଡ଼ିକି ଅଛୁ ଆମେ।
ଏବେ ବସ୍ ଆଉ ଚାଲିବନି, କ'ଣ କରିବ?
କ'ଣ କରିବୁ, ଅଟୋ ବି ମିଳୁନି ଆଜ୍ଞା, କେମିତି ଯିବି ମୁଁ, ସେତିକି ମୋତେ ବଡ଼ ଧ୍ୟାନ ଲାଗିଛି।
କୋଉଠି ଯିବ କହିଲ?
ସେ ରାଞ୍ଚି ଯାଇଥାନ୍ତି।
ରାଞ୍ଚି।
ହଁ।
ବିଭିନ୍ନ ଜାଗାକୁ ମଧ୍ୟ ଯାଉଛନ୍ତି, ସିମଡେଗା, ଗୁମଲା, ଏ ବିଭିନ୍ନ ରାଜ୍ୟ ମଧ୍ୟ ବାହାରକୁ ଯାଉଛି। ଅନ୍ୟ ପକ୍ଷରେ କହିବା ଅନୁଗୁଳ, ସମ୍ବଲପୁର, ବିଭିନ୍ନ ରାଜ୍ୟକୁ ମଧ୍ୟ, ଜିଲ୍ଲାକୁ ମଧ୍ୟ ଆପଣଙ୍କ ବସ୍ ଯାତାୟାତ କରୁଛି। ଅନ୍ୟ ଯେଉଁ କହିବା ନିଶ୍ଚିତ ଲୋକଙ୍କ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁ କହିବା ଓଡ଼ିଶା ଯେଉଁ ଡ୍ରାଇଭର ମହାସଂଘ ଅଛି, ସେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ ଦେଖିବା ବାକି ରହୁଛି ଯେଉଁ ଟ୍ରକ୍ କଥା କୁହନ୍ତୁ ବା ବସ୍ କଥା କୁହନ୍ତୁ, କେବେ ଚାଲିବ, ଲୋକ କେବେ ଆଶ୍ୱସ୍ତି ମିଳିବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାରମ୍ବାର ଦାବି ପରେ ଡ୍ରାଇଭର ମହାସଂଘର ଦାବି ଶୁଣିଲେନି ସରକାର। ଆଜି ବାଧ୍ୟ ହୋଇ ଡ୍ରାଇଭର ମହାସଂଘ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି। 7 ଦଫା ଦାବି ନେଇ ସାରା ରାଜ୍ୟରେ ଜାରି ରହିଛି ଆନ୍ଦୋଳନ। ଦେବଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି ଏବଂ ଡ୍ରାଇଭର ମହାସଂଘ ତରଫରୁ ପିକେଟିଂ କରାଯାଉଛି। ବିଭିନ୍ନ ସ୍ଥାନରେ ଗାଡ଼ି ମଧ୍ୟ ଅଟକାଯାଉଛି। ରାସ୍ତା ଉପରେ ଟ୍ରକ୍, ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ମଧ୍ୟ ଅଟକି ରହିଛି। ତେବେ କଣ ସବୁ ଦାବି ରହିଛି ଏବଂ ଏଥିପାଇଁ ଲୋକ କେତେ ହଇରାଣ ହେଉଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ରାଜ୍ୟ ମହାସଂଘର ରହିଛନ୍ତି କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟତଃ କଣ ଆପଣଙ୍କର ସବୁ ଦାବି ରହିଛି?
ନମସ୍କାର। ପ୍ରଥମ ଦାବି ହେଲା ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ୱେଲଫେୟାର ବୋର୍ଡରେ ସାମିଲ କରାଯାଉ। ପ୍ରଥମ ଆମର ଯୋଉଟାକି ଅଟୋ ଭାଇମାନଙ୍କୁ ସେମାନେ ଲେବର ବୋର୍ଡରେ ନିୟୋଜିତ କରୁଛି। ତ ଗୋଟେ ଡ୍ରାଇଭରଟା ପଇସା ଦେଇକି ଲାଇସେନ୍ସ, ଆମେ ଯେମିତି ଲାଇସେନ୍ସ କରୁଛୁ ସେ ବି ଲାଇସେନ୍ସ କରୁଛି ଅଟୋ ଡ୍ରାଇଭର ବି, ତ ସେମାନଙ୍କୁ ଆମ ୱେଲଫେୟାର ବୋର୍ଡରେ ସାମିଲ କରାଯାଉ। ଆଉ ଗୋଟେ ଜିନିଷ ହେଲା ଆମର ଗୋଟେ ଡ୍ରାଇଭର ଭାଇକି 60 ବର୍ଷ ପରେ ତା ପାଇଁ କିଛି ଭତ୍ତା ପ୍ରଦାନ କରାଯାଉ। ଯେମିତି କଳାକାରମାନଙ୍କୁ ଭତ୍ତା ମିଳୁଛି, ଯେହେତୁ 60 ବର୍ଷ ଡ୍ରାଇଭର ଗାଡ଼ି ଚଲିଲା ପରେ ଆଉ ଲାଇସେନ୍ସ ତ ଭ୍ୟାଲିଡିଟି ରହୁନି, ତ ତାଙ୍କ ପାଇଁ କିଛି ଗୋଟେ ଭତ୍ତା କରାଯାଉ। ଆଉ ଗୋଟେ ଦାବି ହେଲା ଆମର ଯେମିତିକି ଲୋକାଲରେ ଗୋଟେ ମାଇନ୍ସ ହେଲା, ଖଣି ଖଦାନ ହେଲା, କିଛି ଗୋଟେ ପ୍ଲାଣ୍ଟ ହେଲା, ସେ ଜାଗାରେ ସବୁବେଳେ ବାହାର ଡ୍ରାଇଭର ଚଲାଉଛି। ତ ଆମର ମିନିମମ୍ ଓଡ଼ିଶାର 70% ସେଟା ସୁଯୋଗ ଦିଆଯାଏ ଆଗ୍ରଧାରୀ, ଯେମିତି ସେମାନେ ଆମର ଗାଡ଼ି ଚଲେଇ ପାରିବେ।
କିନ୍ତୁ ବିଶେଷ କରି ଯଦି ଦେଖିବା ସ୍କୁଲ ବସ୍ ହେଲା କିମ୍ବା ମେଡିକାଲରେ ମଧ୍ୟ ଅନେକ ଗାଡ଼ି ନିୟୋଜିତ ହେଉଛି, ମେଡିସିନ ଗାଡ଼ି ସବୁ ଆସୁଛି, ଏଇ ସବୁ ଗାଡ଼ିରେ ଡ୍ରାଇଭର କ'ଣ?
ନାଇଁ, ଆମେ ଜନସାଧାରଣଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନାହିଁ। ଫୋର୍ ହ୍ୱିଲର ଗାଡ଼ି ଯାଇପାରୁଛି, କିଛି ଅସୁବିଧା ନାହିଁ। ଆଉ ଆମ୍ବୁଲାନ୍ସ ବି ଯାଉଛନ୍ତି, କିଛି ଅସୁବିଧା ନାହିଁ। ସ୍କୁଲ ବସ୍ ଆମ ଡ୍ରାଇଭର ଚଲେଇବେନି, ଆମ ସଂଗଠନର ଡ୍ରାଇଭର ମାନେ ନେଇ। ଯଦି ମୁଁ ଗୋଟେ ସ୍କୁଲ ବସ୍ ଚଲାଉଛି, ମୁଁ ଚଲେଇବିନି, ମୋତେ କିଛି ଜବରଦସ୍ତି ଅଛି? ମୋ ମାଲିକକୁ ମାସେ ଆଗରୁ ମୁଁ ଲେଖା ଦେଇଛି ଯେ ମୁଁ ସ୍କୁଲ ବସ୍ ଚଲେଇବିନି। ସେ ମାଲିକ ଯଦି ନିଜେ ଚଲେଇକି ଯିବ କି ତାଙ୍କ ସ୍କୁଲ ଷ୍ଟାଫ୍ ଯଦି କିଏ ଚଲେଇବ, ସେଟା ଆମର କିଛି କହିବାର ନାହିଁ। ଡ୍ରାଇଭର କିନ୍ତୁ ଡ୍ୟୁଟିରେ ରହିବନି। ଯେହେତୁ ଆଜି ଆମେ ଡ୍ରାଇଭରମାନଙ୍କ ହକ୍ ସମ୍ମାନ ଅଧିକାର ପାଇଁ ଲଢ଼େଇ କରୁଛୁ। ସ୍କୁଲ ବସ୍ ଡ୍ରାଇଭର ତ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ନାହିଁ ନା, ସେ ବି ତ ପ୍ରାଇଭେଟ୍ ଡ୍ରାଇଭର। ତ ସେଥି ଡ୍ରାଇଭର ସମସ୍ତେ ଆମ ସାଙ୍ଗେ ଅଛନ୍ତି। କିଏ କେଉଁ ଗାଡ଼ି ଚଲେଇଲା ନ ଚଲେଇଲା ସେଟା ନାହିଁ, କିନ୍ତୁ ରାସ୍ତାରେ କୌଣସି ଏମର୍ଜେନ୍ସି ଗାଡ଼ିକି ଆମେ ଅଟକଉନୁ। ମେଡ଼ିସିନ ଗାଡ଼ି ବି ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ବି ଛଡ଼ା ହେଉଛି। ସ୍କୁଲ ଗାଡ଼ି ଯଦି କିଏ ନେଇକି ଗଲେ ଆମେ ଛାଡ଼ୁଛୁ, କିଛି ଅସୁବିଧା ନାହିଁ। ଆଉ ବସ୍କୁ ଆଜି କୋହଳ କରିବା ପାଇଁ ଆମକୁ କୁହାହେଇଥିଲା, ଯେଉଁଟାକି ଆମର ଯିଏ ଦେବେନ୍ଦ୍ର ଆଜ୍ଞା ଯିଏ ଅଛନ୍ତି ଅଲ୍ ଓଡ଼ିଶାର ବସ୍ ସଂଘର, ସେ ବି କହିଥିଲେ ଯେହେତୁ ରଥଯାତ୍ରା ନୀଳାଦ୍ରି ବିଜେ ଆଜି ଅଛି, କିଛି ଲୋକ ଫେରି ପାରିନାହାନ୍ତି, ତା ପାଇଁ ଟିକେ କୋହଳ କରାଯାଉ। ଆମେ ବସ୍କୁ ଅଟକା ହେଇନି, ଗୋଟେ ବସ୍ ଅଟକା ହେଇନି, ଏଇଟା ବର୍ତ୍ତମାନ ସୁଦ୍ଧା ଅଟକେନି, କିନ୍ତୁ ବସ୍ ଆସୁନାହିଁ। ବସ୍ ଚଲେଇବ କିଏ? ମାଲିକ ତ ନିଜେ ଚଲେଇ ପାରିବ ନା। ଆମ ଡ୍ରାଇଭର ସଂଘର ଯଦି ଗୋଟେ ଡ୍ରାଇଭର ଭାଇ ତ ସେ ମାଲିକକୁ ମାସେ ଆଗରୁ ଲେଖା ଦେଇଛି, ସେ ଗାଡ଼ି ଛାଡ଼ିକି ପଳେଇ ଆସୁଛି। ତ ବସ୍ ଅଲରେଡ଼ି ଚାଲୁନି, ମାନେ ଗୋଟେ ହିସାବରେ।
ଆଜି ସକାଳୁ ଆପଣ ଆନ୍ଦୋଳନ ଆରମ୍ଭ କଲେଣି ଏବଂ ବିଭିନ୍ନ ସଦସ୍ୟ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଧାରଣାରେ ବସିଛନ୍ତି, କିନ୍ତୁ ସରକାର ଆଲୋଚନା ପାଇଁ କିଛି ଆପଣଙ୍କୁ ଆହ୍ୱାନ କରିଛନ୍ତି କି?
ନାଇଁ, ସରକାରଙ୍କ ତରଫରୁ ବିଧିବଦ୍ଧ ହିସାବରେ ଗୋଟେ ସିଷ୍ଟମ ହିସାବରେ କୌଣସି ଆଲୋଚନା ଆସିନି। ବାଇ ଫୋନରେ ସେମିତି କିଛି ଆସୁଛି, ଯେଉଁଟାକି ତାର କିଛି କଂକ୍ରିଟ ନାହିଁ। କିନ୍ତୁ ଫେର ବି ଆଲୋଚନା ପାଇଁ ଯଦି ଆସିଲା, ନିହାତି ଆମର 30 ଜିଲ୍ଲାରୁ 30 ଜଣ ଗୋଟେ ଟିମ୍ ସେଟ୍ କରାହେଇଛି, ସେମାନଙ୍କୁ ଭୁବନେଶ୍ୱର ପାଖାପାଖିରେ ରଖାହେଇଛି। ଯଦି ସରକାରଙ୍କ ତରଫରୁ ଡିକ୍ଲେୟାର ଆସେ ଯେ ଆସନ୍ତୁ ଆଲୋଚନା କରିବା, ଆଉ ଆଲୋଚନା ସେ ଯାହା ବି ହଉ, ଆମେ ଗୋଟେ ଜିନିଷ ସମ୍ପୂର୍ଣ୍ଣ କ୍ଲିୟର କରୁଛୁ, ଆମ ଦାବି ଜବ ତକ ପୂରଣ ନ ହେଇଛି, ସରକାର ଗୋଟେ କଂକ୍ରିଟ ପୁରା ମାନେ ସିଷ୍ଟମ ହିସାବରେ ଯଦି ଦାବିଟା ଆମର ପୂରଣ ଯଦି ନ ହେଉଛି, ମିନିମମ୍ ଆମେ 7ଟା ଦାବି ଦେଇଛୁ, ଯଦି 7ଟା ଦାବିର ଆମର ଯଦି ମିନିମମ୍ 4ଟା 5ଟା ଦାବି ଯଦି ପୂରଣ ନହେଲା, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମର ଓହରିବୁନି। ତ ଆମ ଆଲୋଚନା ପରେ ଯାହା ସଫଳ, ଆନ୍ଦୋଳନ ରନିଂ ଚାଲିବ, ତା ଭିତରେ ଆଲୋଚନା ହେବ, ଆଲୋଚନାରୁ ଯାହା ଫଳପ୍ରଦ ହେବ ତାପରେ ଯାହା ଜଣାପଡ଼ିବ।
କେତେ ଦିନ ଧରି ଚାଲିବ ଏ ଆନ୍ଦୋଳନ?
ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଆମର ଭାଇମାନେ ଯଦି ସରକାରଙ୍କ ତରଫରୁ ଡାକରା ଆସିବ, ଆମ ଭାଇମାନେ ଯଦି ଯିବେ, ଆଲୋଚନାରେ ଯଦି ସେମାନେ ଡିସାଇଡ୍ ଯାହା କରିବେ ତାପରେ, ଜବ ତକ ଡିସାଇଡ୍ ନ ହେଇ ସେତକ।
ଓଡ଼ିଶା ଡ୍ରାଇଭର ମହାସଂଘର 6 ଦଫା ଆନ୍ଦୋଳନ ଏବେ ତୀବ୍ର ରୂପ ନେଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଜଟଣୀ ହରିଭାଇନା ଛକର ଦୃଶ୍ୟ, ଯେଉଁଠି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇଛନ୍ତି ଏବଂ ଗୋଟିଏ ଟେଣ୍ଟ କରି ସେମାନେ ଧାରଣାରେ ବସିଛନ୍ତି। ଡ୍ରାଇଭର ମହାସଂଘର ଯେଉଁ 6 ଦଫା ଦାବି ରହିଛି, ତାକୁ ସରକାର ମାନି ନେବା ପର୍ଯ୍ୟନ୍ତ ସେମାନଙ୍କର ଧାରଣା ଜାରି ରହିବ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ, ଯାହାଫଳରେ ଜଟଣୀର ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯଦି କହିବା ଯେ କେବଳ ଯେଉଁ ତେଲ ମାଲିକମାନଙ୍କର ଯେଉଁ ଗାଡ଼ି ରହିଛି ସେଗୁଡ଼ିକ ଡିପୋରୁ ପରିବହନ କରୁଛନ୍ତି ଏବଂ ଯେଉଁ ଗ୍ୟାସ୍ ଡିପୋ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଅନ୍ୟପଟେ ଯଦି ପରିବହନ କଥା କହିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଅଟୋ ଚାଳକମାନେ ମଧ୍ୟ ସାମିଲ ହୋଇଛନ୍ତି ଏ ଆନ୍ଦୋଳନରେ। ଆଲୋଚନା କରିବା ଯେ ଆଗରୁ ମଧ୍ୟ ଏଭଳି ଆନ୍ଦୋଳନ ଆପଣମାନେ କରିଥିଲେ ଏବଂ ତା ସହିତ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଏଥର ଆନ୍ଦୋଳନ କ'ଣ ପାଇଁ କରିଛନ୍ତି, କ'ଣ ଦାବି ସବୁ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଟଣୀ ଡ୍ରାଇଭର ମହାସଂଘର ଉପସଭାପତି ସୁଶାନ୍ତ ପଟ୍ଟନାୟକ। ଆନ୍ଦୋଳନ ଏଇଥିପାଇଁ ହେଉଛି, ବିଗତ ଆଉ ଗୋଟେ ଥର ଆନ୍ଦୋଳନ ହେଇଥିଲା, ଯେଉଁଟାକି ନବୀନ ସରକାର ସେତେବେଳେ ଥିଲେ। ନବୀନ ସରକାର ରାଜି ହେଇଥିଲେ, ଆମର ଗୋଟେ ଦାବି ଅଲରେଡ଼ି ପୂରଣ ହେଇଥିଲା। କିନ୍ତୁ ଆଉ ଯେଉଁ ବଳକା ଦାବି ଥିଲା, ସେତେବେଳେ ସରକାର ଚେଞ୍ଜ ହେଇଗଲେ, ଯେଉଁଟାକି ମୋହନ ସରକାର ଆସିଲେ। ମୋହନ ସରକାର ଯେତେବେଳେ ମାନେ MLA ଥିଲେ, ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡ୍ରାଇଭର କଥା ସର୍ବପ୍ରଥମେ ଦେଖାଯାଉ, ସର୍ବପ୍ରଥମେ ବୁଝାଯାଉ। କିନ୍ତୁ ସିଏ କହିଥିଲେ ବିଧାନସଭାରେ କଥା ଉଠେଇବେ। ଯେତେବେଳେ ବିଧାନସଭାରେ ଏବେ ସରକାରକୁ ଆସିଗଲେ, ସେ ବିଧାନସଭାରେ କଥା ଉଠେଇଲେନି କି ଆମେ ବର୍ତ୍ତମାନ କିଛି ଦିନ ପୂର୍ବେ ରୋୟାଲ PMରେ ଆମେ 6 ଦିନ ଧାରଣା କରିଥିଲୁ ଅଲ୍ ଓଭର ଓଡ଼ିଶାରୁ ଆସିକି, କିନ୍ତୁ ତଥାପି ଆମକୁ ଦେଖା କଲେନି କି ଡାକିଲେନି କି ଆମ କଥା କିଛି ବୁଝିଲେନି। ସେଇ ସକାଶେ ଆମର ଅଲ୍ ଓଭର ଓଡ଼ିଶାରେ 30 ଜିଲ୍ଲା 314 ବ୍ଲକର ସମସ୍ତ ଭାଇମାନେ ଆଜି ସକାଳୁ 6:30ରୁ ଆଜି ଏକତ୍ରିତ ହେଇଛୁ। ଆଉ ନିଶ୍ଚିତ ଏ ଧାରଣା ଗୋଟେ ନ୍ୟାଯ୍ୟ ଦାବି ରହିଛି ଓଡ଼ିଶା ଡ୍ରାଇଭର ମହାସଂଘର, ଡ୍ରାଇଭର ସମାଜର, ଆଉ ତାକୁ ଯେମିତି ହେଲେ ଆମେ ଛଡ଼େଇକି ରହିବୁ। ଆଉ
କେଉଁମାନେ ସବୁ ସାମିଲ ହେଇଛନ୍ତି?
ଜୟ ଜଗନ୍ନାଥ। ଆଜି ସାରା ଓଡ଼ିଶାରେ ବର୍ତ୍ତମାନ ଏଇ ଯେଉଁ ଡ୍ରାଇଭର ମହାସଂଘ ତରଫରୁ, ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମର ଆନ୍ଦୋଳନ କରାଯାଉଛି। ଦେଶର ଅର୍ଥନୀତିକି ସୁଦୃଢ଼ କରିବାରେ ଡ୍ରାଇଭରମାନଙ୍କର ପ୍ରତ୍ୟକ୍ଷ ଭୂମିକା ଥିଲାବେଳେ ଆଜି ଡ୍ରାଇଭର ସମାଜ ଅବହେଳିତ ହେଇକି ପଡ଼ିଛି। ବିଗତ ଦିନରେ
ଏଥିରେ କୋଉ କୋଉ ଡ୍ରାଇଭର ସାମିଲ ହେଇଛନ୍ତି?
ଡ୍ରାଇଭର ଏଥିରେ ସମସ୍ତ ଅଲ୍ ଓଭର ସମସ୍ତ ଡ୍ରାଇଭର ସାମିଲ ହେଇଛନ୍ତି, ଅଟୋ ଡ୍ରାଇଭର, ସମସ୍ତ ଡ୍ରାଇଭର ଭାଇ ସାମିଲ ହେଇଛନ୍ତି।
ଅଟୋ ଡ୍ରାଇଭର। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସବୁ ଡ୍ରାଇଭର ମାନେ ସାମିଲ ହେଇଛନ୍ତି ଏବଂ ଏକ ପ୍ରକାର ପରିବହନ କୁହନ୍ତୁ କିମ୍ବା ଯାତ୍ରୀ ପରିବହନ, ଏ ସମସ୍ତ ସେବାରେ ସେମାନେ ନିବୃତ୍ତ ରହିଛନ୍ତି ଏବଂ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଯେ ରାସ୍ତାରେ କେବଳ ଟୁ ହ୍ୱିଲର ଯାଉଛି, କିନ୍ତୁ କୌଣସି ପ୍ରକାରର ଯେଉଁ ପରିବହନ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ଲାଗିଥାଏ ସେଗୁଡ଼ିକ ଯିବା ଆମେ କାହିଁ ଦେଖୁନୁ। ବିଶେଷ କରି ଅଟୋ କୁହନ୍ତୁ କିମ୍ବା କାଁ ଭାଁ ଅଟୋ ଚାଲୁଛି, କିନ୍ତୁ ଯେଉଁ ବସ୍ ଗୁଡ଼ିକ ଚାଲିଥାଏ ଏବଂ ବିଭିନ୍ନ ପ୍ରକାର ପରିବହନ ସେବାରେ ସେମାନେ ଲଗାଇଥାନ୍ତି। ତା ସହିତ ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ରହୁଛି, ତେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ କିମ୍ବା ପରିବା କୁହନ୍ତୁ, ଏସବୁ ପରିବହନ ଟ୍ରାନ୍ସପୋର୍ଟର ଯେଉଁମାନେ ଅଛନ୍ତି ଡ୍ରାଇଭରମାନେ, ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଯେଉଁ ପର୍ଯ୍ୟନ୍ତ 6 ଦଫା ଦାବି ପୂରଣ ନ ହୋଇଛି, ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁକା ଏଭଳି ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ସେମାନଙ୍କର କେତେ ଦାବି ପୂରଣ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦେଖନ୍ତୁ, ଡ୍ରାଇଭରମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଏହାର ସିଧାସଳଖ ପ୍ରଭାବ ଯାତ୍ରୀ ସେବା ଉପରେ ପଡ଼ିଛି। ଆମେ ଏବେ ଅଛୁ କଟକ ନେତାଜୀ ବସ୍ ଟର୍ମିନାଲ, ଯୋଉଠୁ ରାଜ୍ୟର କୋଣ ଅନୁକୋଣକୁ ବସ୍ ଗଡ଼ିଥାଏ। କିନ୍ତୁ ଟର୍ମିନାଲ ଦୃଶ୍ୟ ଆପଣ ଦେଖନ୍ତୁ, ଟର୍ମିନାଲରେ ଏବେ ପୁରା ଖାଁ ଖାଁ, ଗୋଟିଏ ବି ବସ୍ କୌଣସି ବେରେ ଲାଗିନାହିଁ। ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଦୀର୍ଘ ସମୟ ଧରିକି ଅପେକ୍ଷା କରିଛନ୍ତି ଏବଂ ବସ୍ ଯୋଉଗୁଡ଼ିକ ଅଛି ଆପଣ ଦେଖୁଛନ୍ତି, ଏମାନେ ସବୁ ଆଇଡିଆଲ ପାର୍କିଂରେ ଏମାନେ ରହିଯାଇଛନ୍ତି ଏବଂ ଯେହେତୁ ଡ୍ରାଇଭର ନାହାନ୍ତି ତେଣୁ ବସ୍ ଗଡ଼ିବାର ପ୍ରଶ୍ନ ଉଠୁନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବେ ନେତାଜୀ ବସ୍ ଟର୍ମିନାଲରୁ ଯୋଉ ବସ୍ ଗଡ଼ିବା କଥା ସେ ବସ୍ ବର୍ତ୍ତମାନ କୌଣସି ସ୍ଥାନକୁ ଯାଉନାହିଁ। କିଛି ସମୟ ପୂର୍ବରୁ ଗୋଟିଏ ଦୁଇଟି ବସ୍ ଯାଉଥିଲା ଏବଂ ଯାହା ସକାଳର ଖବର ଥିଲା କିଛି କିଛି ବସ୍ କିଛି କିଛି ସ୍ଥାନକୁ ଯାଉଥିଲା, କିନ୍ତୁ ଏବେ ତାହା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଅର୍ଥାତ୍ ଯାତ୍ରୀ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଡ୍ରାଇଭର ମହାସଂଘ ସୂଚନା ଦେଇଥିଲେ ଯେ ଯେହେତୁ ଆଜି ମହାପ୍ରଭୁଙ୍କର ଉତ୍ସବ ରହିଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ନୀଳାଦ୍ରି ବିଜେ ରହିଛି, ସେଥିପାଇଁ ଆଜି ଦିନକୁ କୋହଳ କରାଯାଇଛି। କିନ୍ତୁ କୋହଳ କରାଯାଇଥିଲେ ବି ବସ୍ ଟର୍ମିନାଲରେ ଗୋଟିଏ ବସ୍ ନାହିଁ। ଯାତ୍ରୀମାନେ ଅଛନ୍ତି, ସକାଳୁ ପହଞ୍ଚନ୍ତି। ମା, ଆପଣ କୋଉଠିକି ଯିବେ, କେମିତି କେତେ ସମୟ ହେଲା ଅପେକ୍ଷା କଲେଣି?
ଆମେ ଘଣ୍ଟା ହେଲା ଏଠି ଅପେକ୍ଷା କରୁଛୁ, ମଙ୍ଗଳପୁର ଯିବୁ, ବସ୍ ଚାଲୁନି, ଆମେ ଏଠି ବସିଛୁ ସମସ୍ତେ। ଆମେ କାଲି କଟକ ଆସିଥିଲୁ, ଆମ ଦେହ ଖରାପ, ମେଡିକାଲ ଡାକ୍ତର ଦେଖାଉ ରାତି ହେଇଗଲା, ଆଉ ଯାଇପାରିନୁ। ଆଜି ସକାଳୁ ଯିବାକୁ ବସ୍ ନାହିଁ।
ଆପଣ ଜାଣିଥିଲେ ଆଗରୁ ଡ୍ରାଇଭର ମାନେ ଆନ୍ଦୋଳନ କରିବେ, ବସ୍ ରହିବ ନାହିଁ?
ନା, ଆମେ ଜାଣିନଥିଲୁ। ଜାଣିଥିଲେ ଆମେ ରାତାରାତି ପଳେଇ ଯାଇଥାନ୍ତୁ।
କେମିତି ଯିବେ ଘରକୁ? କଣ
କେମିତି ଯିବୁ ସେଇ ଅଚିନ୍ତାରେ ଆମେ ବସିଛୁ ଅଛି, ଆଉ କଣ କରିବୁ? ବହୁତ ଅସୁବିଧା, ଆମେ ଦୁଇଟା ସ୍ତ୍ରୀ ଲୋକ କଣ କରିବୁ, ଏଇଆ ଆଉ କଣ।
ଆମ ଗାଁ ଡ୍ରାଇଭର ଅଛି, ସେ ଆମ ଗୋଟେ ବଳ ଥିଲା, ସେ ତା ସାଙ୍ଗରେ ଆସିବି, ତା କତିକି ଫୋନ କଲାକୁ କହିଲା ଆନ୍ଦୋଳନ ଚାଲିଛି, ଏଇ କଥା କହିଲା। ବଡ଼ ବସ ତାର।
ଏବେ ହଇରାଣ ହଉଛନ୍ତି ଆପଣ?
ହଁ।
ଯାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯାତ୍ରୀମାନେ ମଧ୍ୟ ବେଶ ହଇରାଣ ହେଉଛନ୍ତି, କାରଣ ଦୀର୍ଘ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ଅପେକ୍ଷା କଲେ ବି ଯେହେତୁ ବସ୍ ନାହିଁ, ଗୋଟିଏ ଦୁଇଟି କାଁ ଭାଁ ବସ୍ ଆସୁଛି, ସେ ଗୋଟିଏ ବସ୍ ଆସିଲେ ବି ଯାତ୍ରୀଙ୍କ ସଂଖ୍ୟା ଅନେକ ରହୁଛି। କିନ୍ତୁ ଅଧିକାଂଶ ରୁଟ୍ରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯାତ୍ରୀ ସେବା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି ଏବଂ ଯାତ୍ରୀମାନେ ଯିବା ଆସିବା କରିବା ପାଇଁ ବହୁତ ଭାବରେ ହଇରାଣ ହେଉଛନ୍ତି। ତେଣୁ ଏପଟେ ଗୋଟେ ପଟେ ଆନ୍ଦୋଳନ, ଅନ୍ୟପଟେ ପରିବହନ ବା ଯାତ୍ରୀ ସେବାରେ ବାଧାପ୍ରାପ୍ତ। ୟା ଭିତରେ କ'ଣ ଆଲୋଚନା ରହୁଛି, ଡ୍ରାଇଭରମାନଙ୍କ ସହିତ ସରକାର କିଭଳି ଆଲୋଚନା କରୁଛନ୍ତି ଏବଂ ଯାତ୍ରୀ ସେବା ପୁଣି କେବେ ସ୍ୱାଭାବିକ ହେଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।